ଭାରତରେ ନିର୍ବାଚନ ପ୍ରଚାର କରିବାକୁ ଆସିପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଦେଶରେ ସାଧାରଣ ନିର୍ବାଚନ ଜାରି ରହିଥିବା ବେଳେ ପଶ୍ଚିମବଙ୍ଗରୁ ଆସିଛି ଏଭଳି ଚକିତ କଲା ଭଳି ଖବର। ପଶ୍ଚିମବଙ୍ଗରେ ଶାସକ ଦଳ ତୃଣମୂଳ କଂଗ୍ରେସ ପକ୍ଷରୁ ଏପରି ଯୋଜନା କରାଯାଉଛି ବୋଲି କହିଛନ୍ତି ବିଜେପି ନେତା ମୁକୁଲ ରାୟ। ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିମନ୍ତ୍ରଣ କରିବାକୁ ଟିଏମସି ଯୋଜନା କରୁଥିବା ମୁକୁଲ କହିଛନ୍ତି। ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟ ଖେଳାଳି ଭାବେ ଇମ୍ରାନ ଖାନଙ୍କୁ ତୃଣମୂଳ କଂଗ୍ରେସ ନିମନ୍ତ୍ରଣ କରିଥିବା ସେ ଖବର ପାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମୁକୁଲ। ତେଣୁ ଏଥିପାଇଁ ତୃଣମୂଳ କଂଗ୍ରେସର ପଞ୍ଜୀକରଣ ରଦ୍ଦ କରିବାକୁ ସେ ଦିଲ୍ଲୀ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଥିବା ମଧ୍ୟ ସୂଚନା ଦେଇଛନ୍ତି ବିଜେପି ନେତା ମୁକୁଲ ରାୟ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାଇଁ ଦୁଇ ଜଣ ବାଂଲାଦେଶୀ ନାଗରିକ ପ୍ରଚାର କରୁଥିବାର ଖବର ମିଳିବାର 2 ଦିନ ପରେ ରାୟ ଏଭଳି ମନ୍ତବ୍ୟ ଦେଇଛନ୍ତି। ବାଂଲାଦେଶୀ ଅଭିନେତା ଗାଜୀ ଅହମ୍ମଦ ନୁର ଏବଂ ଫିରଦୋସ ଅହମ୍ମଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସର ନିର୍ବାଚନୀ ରାଲିରେ ଅଂଶଗ୍ରହଣ କରିଥିଲେ। ଏହାପରେ ସେମାନଙ୍କୁ ଭାରତ ଛାଡ଼ି ଚାଲିଯିବାକୁ କୁହାଯାଇଥିଲା। Bureau report, DTV Odia.